ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଭିଡ଼ିଓକୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ମାଆଙ୍କର ସନ୍ଧ୍ୟାବେଳିଆ ପ୍ରାର୍ଥନା।
କି ହେଲା, ପାଣି କାଦୁଅରେ ପଡ଼ିଗଲା। ଯାଉଁ ଯାଉଁ ଗୋଡ଼ ଖସିଗଲା କାଦୁଅରେ, ମୁଁ ମାଣ୍ଡି ତଳେ ଗଲା ପଡ଼ି। ଗୁରୁଜୀ କହିଲେ, ଏ କି ହେଲା, ମୁହଁ ମାଣ୍ଡି ତଳେ ପଡ଼ିଗଲା। ଆସରେ ପିଲାଏ ବନକୁ ଯିବା।
ଦେଖିବା ଚାଲନ୍ତୁ, ମା କ'ଣ ଖାଇଲେଣି ସନ୍ଧ୍ୟାବେଳିଆ।
ଜେଜେମା, ଗୋଟେ ନୂଆ ରେସିପି ବନେଇକି ଆଣିଛି।
କି ରେସିପି?
କି?
ଦେଖିଆ।
ମୋ ଜେଜେମା ନେଇକି ଗୋଟେ ନୂଆ ରେସିପି ବନେଇକି ଆଣିଛି।
ହେଇଲୋ, କୁରକୁରି କି ମା ଗ୍ରାଇଣ୍ଡର କରିକି ନେଇଛି।
ହଁ ନା ଲୋ।
ଗ୍ରାଇଣ୍ଡର ନା, ଟିକେ ଖାଇକି ଦେଖ।
ହଁ, ବଢିଆ ଜିନିଷ ଗୋଟେ କିସ ବନେଇକି ଆଣିଛି।
ଭଲ ଲାଗୁଛି?
ହୁଁ।
କିସ ପକେଇ ତା ଦେହରେ?
ଖାଲି ଗୁଣ୍ଡ କରିକି ଆଣିଛି।
ସେ ନା ନା, ମୁଁ ଖାଇବିନି, ମୁଁ ଖାଇବିନି ତାକୁ, ମୋ ପେଟ ଜଳିବ। ତମେ ତମର ଖାଇଦିଅ।
ସେଇଆକୁ ଗୁଣ୍ଡ କରିକି ନେଇଛୁ ନା?
ଗୁଣ୍ଡ ଟମାଟୋ।
ଜେଜେମା ଠାକୁମା ଖାଏ ନା, ସେ ସେରକମ ଖାଇପାରେନି ଚାଉଳ ଭଜା ମାଳ ଭଜା, ତାକୁ ଗୁଣ୍ଡ କରିକି ଆମେ ଦେଇ, ତା ଦାନ୍ତ ଥିଲାନି।
ମୁଁ କୁରକୁରିକି ଗୁଣ୍ଡ କରିଦିଆଯାଇଛି। ଜେଜେମା ଦାନ୍ତ କଷିଆ ନା, ଏରକମ ଗୁଣ୍ଡ କରିକି ଦେବୁ, ଖାଇବେ। ମୁଁ ଖାଇଦିଅ।
ମା ଦେଖୁଥିଲା, ଜେଜେମା ଖାଉ ଖାଉ କେନା କାନ୍ଦୁଛି। ଜେଜେମା କେନ ଏଇଠି ତ ତାର ଖାଉ ଖାଉ କାନ୍ଦିଛି। ଜେଜେମା ଲୋ, କି ପାଇଁ କାନ୍ଦୁଛୁ?
କିଏ?
ଜେଜେମା ଖାଉ ଖାଉ ତ କାନ୍ଦୁଛି।
କି?
ଶାଶୁ କଥା ମୁଣ୍ଡରେ ପଡ଼ିଗଲା, ମୋର କାନ୍ଦୁଛି।
କିସ ହେଲା ଲୋ ମା?
କାନ୍ଦୁଛି, ମୋ ଶାଶୁ କଥା ମୁଣ୍ଡରେ ପଡ଼ିଗଲା, ମୁଁ କାନ୍ଦୁଛି। କିସ ଯିଏ କାନ୍ଦୁଛି।
କାହା ଶାଶୁ? ତମ ଶାଶୁ?
ଆଉ।
କିସ କଲେ କି?
କେତେ ଜିନିଷ କରିକି ଦଉଥିଲା, ଧରି ଦଉଥିଲା, ଏତେ ଜିନିଷ ଆଣି ଦଉଥିଲା, କେତେ ଜିନିଷ କରିକି ଦଉଥିଲା।
ତମ ଶାଶୁ କେତେ ଜିନିଷ ଆଣିକି ଦଉଲେ କରିକି?
ଆଉ।
ସେଇଥିରୁ କାନ୍ଦୁଛ?
ସବୁଦିନେ ଆଣି ସବୁ ଟିକେ ଟିକେ ରଖିଥିବ। ଆଉ ସବୁ ଜିନିଷ ଆଣି ରଖିଥିବ ପୁଣି।
ଶାଶୁ ସୁଆର ହେଇଛି?
ସୁଆର ହଉଛି, ମୁହଁ ଦୁଷି ହଉଛି, ଆଉ ମୁହଁ ଦୁଷି ହଉଛି।
ଶାଶୁର?
ଖାଲି ମୁହଁ ଦୁଷି ହଉଛି। ଓଠର ଗୋଟେ ଥିଲା, ଏଇନେ ଗୋଟେ ଭାତ ଗୋଟେ ରଙ୍ଗ, ଏତିକି ବଡ଼ ଗୋଟେ ଦାଢ଼ି ଥିଲା।
ଏ ଯୁଗରେ ତ ଶାଶୁକୁ ବୋହୂ ପଚାରୁନାହାନ୍ତି, ତମେ ଆହୁରି ଶାଶୁ ପାଇଁ ଝୁରୁଛ। ଏ ଯୁଗର ଲୋକ କହୁଛନ୍ତି, ଯେତେବେଳେ ବାହା ହେଇକି ଆସିଲା ବେଳକୁ ହେଲା, ଲୋକ କହୁଛନ୍ତି ମୋର ଶାଶୁ ନ ରୁହନ୍ତା କି।
କହୁଛନ୍ତି ଯେ ତାଙ୍କର କୁହନ୍ତୁ।
ନା ନା, ମୋ ଆମ କଥା କହୁନି ମୁଁ, ଦୁନିଆ କଥା କହୁଛି।
ଯିଏ ତାର କହୁଛି କହୁ।
ମୁଁ ସଂସାର କଥା କହୁଛି, ମାନେ ସମସ୍ତେ ଭାବନ୍ତି।
ମାତା ପିତା ସୁକଲ୍ୟାଣରୁ ପୁତ୍ର ହୁଏ ସୁଖୀ, ମାତା ପିତା ଅକଲ୍ୟାଣରୁ ପୁତ୍ର ହୁଏ ଦୁଃଖୀ। ହେଇ ପୁତ୍ର ସୁକଲ୍ୟାଣରୁ କୂଳ ଧର୍ମ ରଖି, ଜାଣିଛୁ? ଆଉ ମୋର ଗୋଟେ ପୁଅ ଜନ୍ମ କରିଥିଲା, ଛଅଟା ପୁଅ ଜନ୍ମ କରିଥିଲା, ମରିଗଲା। ଆଉ ଗୋଟିଏ ପୁଅ, ଆଉ ଗୋଟିଏ ବୋଉ। ଆଉ ସେ କାହାକୁ ନିଜର କରିବ, କାହାକୁ ପର କରିବ? ମୋର ଫିଙ୍ଗେ ନା, ଫିଙ୍ଗି ଦିଏ ନା, ଗାଳି ଦିଏ ନା, ମନ୍ଦ ଦିଏ ନା, ଫିଙ୍ଗି ଦିଏ ନା, କୁହେ ନା।
ଜେଜେମା ଉପରକୁ ତ ଜେଜେମା ଶାଶୁ
କିଛି। ବାବା।
ସୁଆର ହେଇଛନ୍ତି।
ମରିଗଲି, ଜାଣିଥିନି କିଛି କରିଥିନି।
ହେ ନାନା, କେଇଠି ଗଳିଥିଲେ ବେ?
ଏଇ ଆଣୁନି, ଏଇ ଆଣୁନି, ଇଏ ଟିକେ ଗଦା ଟିକେ ମାରିଦବା ତା ଶାଶୁ ହେଇଛନ୍ତି।
କିଛି କଥା ନାହିଁ, କିଛି କଥା ନାହିଁ ହେଲା।
ଭାଗ। ପୁଣି ସେ ଭଲ ଲୋକଟେ ଇଏ ରହୁଛ ହେଲେ ହେଁ।
ଦୁଃଖ ସୁଖ କଥା ମୁଣ୍ଡରେ ପଡ଼ିଲେ ସମସ୍ତେ କାନ୍ଦିବ, ଜାଣିଛୁ?
ଯିଏ ଯାହା ସ୍ନାଦର କରିଥିବ ସେ ଜୀବନ ଚାଲିଯିବ, ଭୁଲି ପାରିବନି।
ତମ ଶାଶୁ, ତମ ଶାଶୁକୁ ତ ଆଉ ନା ତମ ଖାଇଦିଅ, ପାଟି କରନି, ଖାଇଦିଅ, କୁହ।
ଦେହ ପାଦ କରି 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 କରିକି ସେଇଦିନ ଚାଲିଗଲା ରାତିରେ।
ହଉ, କୁହ କୁହ କୁହ, ପାଟି କରନି, କୁହ।
ଖାଇତେ ଦେଇଥିଲି, ଖାଇତେ
ତମେ କୁହ, ଧର କୁହ। ଖାଉ ଖାଉ ଗୋଟେ ପାଥେଟିକି ଚାଲିଛି। କୁହ, ଖାଇସାରିକି ରଡ଼ି କରିବ। ଖାଇସାରିକି ଶାଶୁ କଥା ମନରେ ପକେଇବ, ଶ୍ୱଶୁର କଥା ମନରେ ପକେଇବ, ସ୍ୱାମୀ କଥା ମନରେ ପକେଇବ, ସମସ୍ତଙ୍କ କଥା ମନରେ ପକେଇବ। କୁହ। ହଁ, ଖାଇଲା ବେଳେ ସବୁ ରଡ଼ି କରନ୍ତି। ଖାଇଲା ବେଳେ ଲକ୍ଷ୍ମୀ ଠାକୁରାଣୀ କହିଛନ୍ତି, ଖାଇଲା ବେଳେ ରଡ଼ି କରିବୁନି, ହସିବୁନି, କଥା କହିବୁନି ଖାଇଲା ବେଳେ। ଖାଇସାରିକି ତାପରେ ଯାହା କରିବୁ। କୁହ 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 କୁହ। ହୁଁ ହୁଁ କୁହ।
କରିଦେଲି।
ହଁ, କୁହ। ହଁ, କୁହ। ହଁ, କରିଥିଲ ତମ ଶାଶୁକୁ, ତମ ଶାଶୁ ସେବା କରିଥିଲ।
ଖାଇବି, ରହିଥା।
ହଁ, ଖାଇଦେଇ ବସିକି ରଡ଼ି କରିବ। ହଁ, ଏ ପ୍ରେସରେ ବେଶୀ ବାହାରି ଗୋଟେ ବାଜ୍ୟ କଥା ଭାବିକି ଗୋଟେ ଚଲେଇଛନ୍ତି।
ରହିଥା, ଯେତେ କାଦେଳେ ମନ ପଡ଼ିଯାଉଛି, ମୁଁ ଆଉ ଖାଇବି।
ନା, ଆଉ ମନେ ପକେଇ ଦବନି। ଖାଇଦିଅ। ଜିନିଷଟା ଭେଦିକି ଭେଦିଗଲା ପରେ ଆଉ ଖରାପ ଲାଗିବ, ଖାଇତେ ଇଚ୍ଛା କରିବନି। ହଁ, ଯାଉ ଯାଉ।
ଖାଇବିନି।
ପୁଣି ସେ ଖାଇ ଦଉନାହାନ୍ତି। ସବୁ ଜିନିଷ ନଷ୍ଟ କରିବାର ମାହିରି। ଖାଇଦିଅ। ହଁ, ବେକାରିଆ କଥା ଗୁଡ଼ା ମୁଣ୍ଡରେ। ହଁ, ଏ ତାଳକୁ ଉଠିଅ। ଏ ତାଳୁକୁ ଉଠିଅ ନା, ତାଳୁକୁ ଖାଇଦିଅ। ମୋର ପ୍ରସ୍ତୁତି ହେଇଗଲା ଅଣ୍ଡା, ପଖାଳ ଭାତ, ବିରିୟାନୀ। ଏବେ ଦୁଇ ଜଣ ଯାକ ଖାଇତେ ବସିଯାଇଛନ୍ତି ଅଣ୍ଡା, ପଖାଳ ଭାତରେ ବିରିୟାନୀ ଆଉ ତା ସାଙ୍ଗକୁ ରୁଟି। ବିରିୟାନୀ କି ରୁଟି, ଅଳ୍ପ ତେଲ ଅଳ୍ପ ମସଲାର ଆମର ତିଆରି ହେଇଛି ଅଣ୍ଡା ବିରିୟାନୀ। ଭଲ ଦେଖାଉ ତ, ଅଳ୍ପ ତେଲ ଅଳ୍ପ ମସଲାର ଭଲ ଦେଖାଯାଉଛି। ତୁ ନା, ହଁ, ତୁ ବନିଆ ଲୋକଟା। ଆଉ ସେଦିନ ଆମେ ଖାଇଥିଲୁ, ତୁ ଥିଲୁନି। ଯାଇଥିଲା କେଠି ଭଦ୍ରକ। ଆମେ ଖାଇଥିଲୁ। ବାବା, ଭଲ ଲାଗୁଛି ନା? ଭଲ ଲାଗୁଛି। ଟିକେ ଚାଲନ୍ତୁ, ଟିକେ ଟେଷ୍ଟ କରିକି କହିଦେବା କ'ଣ କ'ଣ ହେଇଛି। ଆଉ ଟିକେ ଲୁଣ ହେଇଥାନ୍ତା।